ଆଉ କଲେଜରେ ଦୌଡ଼ିବାକୁ ପଡ଼ିବନି, ଅନଲାଇନରେ ଉପଲବ୍ଧ ହେବ ସାର୍ଟିଫିକେଟ୍ ଓ ମାର୍କସିଟ୍। ନକଲି ସାର୍ଟିଫିକେଟ୍ ଉପରେ ଲାଗିବ ରୋକ। ଜାଲିଆତି କରି ବାହାରିବା ସାର୍ଟିଫିକେଟ୍ ଓ ମାର୍କ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀଙ୍କୁ ଧରାପଡ଼ିଲେ ଏଥିସହ ହେବ ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ବି ଛାତ୍ରଛାତ୍ରୀ ସେମାନଙ୍କ ସାର୍ଟିଫିକେଟ୍ ଓ ମାର୍କ ସାର୍ଟିଫିକେଟ୍ ସହଜରେ ପାଇପାରିବେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନ୍ୟାସନାଲ ଏକାଡେମିକ୍ସ ଡିପୋଜିଟୋରୀ ନୋଟ୍ ମଧ୍ୟରୁ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ଆଦି କମ୍ପ୍ୟୁଟରକରଣ କରାଯାଇ ସର୍ଭରରେ ରଖାଯାଇଛି। ଛାତ୍ରଛାତ୍ରୀଙ୍କ ଯେତେବେଳେ ଚାହିଁବେ ସେଠାରେ ନିଜର ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏହି ବ୍ୟବସ୍ଥା ପିଲାଙ୍କ ସାର୍ଟିଫିକେଟ୍ ଓ ମାର୍କ ସାର୍ଟିଫିକେଟ୍ ନଷ୍ଟ ହେବାର ସମ୍ଭାବନା ନାହିଁ। ବିଶ୍ୱବିଦ୍ୟାଳୟ ଓ କଲେଜର ସାର୍ଟିଫିକେଟ୍ ପାଇବା ଲାଗି ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଗୋଟିଏ କ୍ଲିକରେ ଜଣେ ବିଦ୍ୟାର୍ଥୀ ସହଜରେ ମାର୍କ ସାର୍ଟିଫିକେଟ୍ ଓ ସାର୍ଟିଫିକେଟ୍ ପାଇପାରିବେ। ଆମର ଓଡ଼ିଆ ବେଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। 2017ରୁ ନାଟ୍ ବ୍ୟବସ୍ଥା ହୋଇଥିବା ମଧ୍ୟ ବିଶ୍ୱବିଦ୍ୟାଳୟ କିମ୍ବା ଛାତ୍ରଛାତ୍ରୀ ଏ ବିଷୟରେ ଅବଗତ ନାହାନ୍ତି। ଏଥିପାଇଁ ଏବେ ସୁଦ୍ଧା ଓଡ଼ିଶାରୁ ବହୁ କମ୍ ଛାତ୍ରଛାତ୍ରୀ ନାଟ୍ ପେମେଣ୍ଟ ନାମ ପଞ୍ଜୀକରଣ କରିଛନ୍ତି। ନାଟ୍ର ପରାମର୍ଶଦାତା ପକ୍ଷରୁ ପୀୟୂଷ ବିଶ୍ୱାଳ କହିଛନ୍ତି ଯେ ଦେଶରେ 1043ଟି ବିଶ୍ୱବିଦ୍ୟାଳୟ ପଞ୍ଜୀକରଣ କରାଯାଇସାରିଛି। 4 କୋଟିରୁ ଅଧିକ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ଅପଲୋଡ଼ିଂ କରିସାରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନଗଣ୍ୟ ରହିଛି। ସେତେବେଳେ ଅଭାବ ଏବେ ସୁଦ୍ଧା ଦେଶରେ ମାତ୍ର 5,37,000 ଛାତ୍ରଛାତ୍ରୀ ପୋର୍ଟାଲରେ ନାମ ପଞ୍ଜୀକରଣ କରିଛନ୍ତି। ପଞ୍ଜୀକରଣ କରିନଥିବା ଛାତ୍ରଛାତ୍ରୀ ଅନଲାଇନରୁ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ।